ସାମୁଦ୍ରିକ ଝଡ଼ ଅମ୍ଫାନର ପ୍ରଭାବରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର କେତେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ବିଶ୍ୱହିନ୍ଦୁ ପରିଷଦର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ଆନନ୍ଦଜୀ ପାଣ୍ଡେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ଜିଲ୍ଲାର ପଟ୍ଟାମୁଣ୍ଡେଇ, ରାଜନଗର ଆଦି ଅଞ୍ଚଳ ଗସ୍ତ କରି ସେଠିକାର ସ୍ଥାନୀୟ ଲୋକଙ୍କ ସହ ଭେଟି ବାତ୍ୟା ଅମ୍ଫାନର ତାଣ୍ଡବଲୀଳା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାସହ ବାତ୍ୟାରେ ହୋଇଥିବା କ୍ଷୟକ୍ଷତିକୁ କିପରି ଭରଣା କରାଯିବ ସେ ନେଇ ଶ୍ରୀଯୁକ୍ତ ପାଣ୍ଡେ ବିଶ୍ୱହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଉକ୍ତ ଗସ୍ତ ସମୟରେ ଆନନ୍ଦଜୀ ପାଣ୍ଡେଙ୍କ ସହ ବଜରଙ୍ଗୀ ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତା ଗୋପୀନାଥ ତ୍ରିପାଠୀ, ରାଜକିଶୋର ନାୟକ, ଅକ୍ଷୟ କୁମାର ସେନାପତି, ପବିତ୍ର କୁମାର ସ୍ୱାଇଁ, ପ୍ରତାପ ଚନ୍ଦ୍ର ପାଢ଼ୀ, ଦେବବ୍ରତ ମହାପାତ୍ର, ବିବେକାନନ୍ଦ ଭୂୟାଁ, ସନ୍ତୋଷ ବେହେରା, ପରେଶ ରାୱଳ, ପ୍ରଭାତ ରାଉତ, ବାବୁ ପ୍ରଧାନ, ସୁଜାତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7 Odisha.